ଘନେଇଲା ବାତ୍ୟା ବିପଦ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ନେବ ଲଘୁଚାପର ରୂପ। 21ରୁ ଫନି ଗତିପଥରେ ହେବ ଉପକୂଳ ମୁହାଁ। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ ସମ୍ଭାବନା। ଅଧିକାଂଶ ମଡେଲର ଆକଳନ ଗୋପାଳପୁରଠାରୁ ବାଲେଶ୍ୱର ମଧ୍ୟରେ ଛୁଇଁବ ସ୍ଥଳଭାଗ। ବାତ୍ୟାରୁ ମହାବାତ୍ୟା ରୂପ ନେବା ପାଇଁ ପାଗ ଅନୁକୂଳ। 100ରୁ 120 କିଲୋମିଟର ବେଗରେ ବହିପାରେ ପବନ। ଧୀରେ ଧୀରେ ସ୍ପଷ୍ଟ ହେଉଛି ବାତ୍ୟା ଚିତ୍ର। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଅଧିକାଂଶ ମଡେଲ ବାତ୍ୟା ସମ୍ଭାବନା ନେଇ ପୂର୍ବାନୁମାନ କରିଛନ୍ତି। ପୁରୀ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ କରିବା ନେଇ ଏନ୍ଏଭିଜିଏମ୍ ବା ନ୍ୟାଭି ଗ୍ଲୋବାଲ ଏନଭାଇରନମେଣ୍ଟାଲ ମଡେଲ ଏବଂ ଆମେରିକାନ ମଡେଲ ଜିଏଫ୍ଏସ୍ ଆକଳନ କରିଛନ୍ତି। ୟୁକେମେଟ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ 26 ତାରିଖ ସକାଳେ ବାଲେଶ୍ୱର ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବାତ୍ୟା। ସେପଟେ ଲଘୁଚାପ 21 ତାରିଖରୁ ତାମିଲନାଡୁ ଉପକୂଳରୁ ଗତିପଥ ପରିବର୍ତ୍ତନ କରି ଫନି ବାତ୍ୟାର ଗତିପଥରେ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ବାତ୍ୟାଟି ଅତି ଭୀଷଣ ରୂପ ନେବା ପାଇଁ ପାଗ ଅନୁକୂଳ ରହିଛି।
ସିଷ୍ଟମଟା ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସିଏ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ସିଏ କିଛି ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ। ତାପରେ ତାର ପାଥଟା ଚେଞ୍ଜ ହେବାର ଦେଖାଉଛି। ସେଟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବା ଉତ୍ତର ଦିଗକୁ ଗତି କରିବ। ସେଟା ଯେଉଁଟାକି 22 ତାରିଖରୁ ତାର ଆରମ୍ଭ ହେବ। ସେଥିପାଇଁ ତାର ପ୍ରଭାବଟା 24ରୁ 26 ଭିତରେ ପଡ଼ିବାର ସମ୍ଭାବନା ରହୁଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ଆନ୍ଧ୍ର ୱେଷ୍ଟବେଙ୍ଗଲ, ଆରି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ, 20 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ପ୍ରଭାବରେ ଓଡ଼ିଶାରେ କେବେଠାରୁ ଏବଂ କେତେ ବର୍ଷା କିମ୍ବା ପବନ ହେବ, ସେ ନେଇ ଆକଳନ ହୋଇନାହିଁ। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆଜି ବାତ୍ୟା ନେଇ ସ୍ପଷ୍ଟ କରିଛନ୍ତି। ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବା ସହ ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ ପ୍ରଭାବ ପକାଇବ ବୋଲି ସେ ଟ୍ୱିଟ୍ କରିଛନ୍ତି।
20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ବାତ୍ୟା ଆଶଙ୍କାକୁ ଅଧିକ ରୋଚକ କରିଛି ମୌସୁମୀର ପ୍ରତ୍ୟାବର୍ତ୍ତନ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 67% କମ୍ ବର୍ଷା ହୋଇଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଫେରିଯିବ। ମୌସୁମୀ ଫେରିବା ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ରରେ ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହିଛି। ବାତ୍ୟା ପାଇଁ ଆବଶ୍ୟକ ଆନୁଷଙ୍ଗିକ ପାଗ ବି ଅନୁକୂଳ ରହିଛି। ତେଣୁ ବାତ୍ୟା କିମ୍ବା ଭୀଷଣ ବାତ୍ୟା ହେବ ବୋଲି ଅଧିକାଂଶ ମଡେଲ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।